ଖୋର୍ଦ୍ଧା ଜିଲ୍ଲା ବେଗୁନିଆଠାରେ ଏକ କାର୍ଯ୍ୟକ୍ରମ ହୋଇଛି, ଯେଉଁଠି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆମର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ, ସମାଜସେବୀ ସମସ୍ତେ ଅଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି କିଭଳି ଭାବରେ ଯେଉଁ ସରକାରଙ୍କର ଯୋଜନା ଅଛି, ସେଥିରୁ କିଭଳି ଭାବରେ ଯଦି କିଏ ବଞ୍ଚିତ ରହୁଛନ୍ତି, ତାଙ୍କୁ ଆମେ ସେ ଯୋଜନା ସହିତ ଲିଙ୍କ କରିବୁ। ଯଦି କୌଣସି ଜାଗାରେ ଶାରୀରିକ ଅସୁସ୍ଥତାକୁ ନେଇକି କାହାର ଅସୁବିଧା ଅଛି, ଆଇନଗତ ସାହାଯ୍ୟ କିଏ ଲୋଡ଼ୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମେ ସେମାନଙ୍କ ସହିତ ଲିଙ୍କ କରାଇବୁ। କୌଣସି ବ୍ୟକ୍ତିବିଶେଷର କୌଣସି ଭାବରେ କିଭଳି ମାନବ ଅଧିକାର କ୍ଷୁଣ୍ଣ ନ ହୁଏ, ସେଥିପାଇଁ ଏ ସଂଗଠନ କାମ କରୁଛି ଏବଂ ନିକଟ ଭବିଷ୍ୟତରେ ବହୁତ ଶୀଘ୍ର ବେଗୁନିଆଠାରେ ଏକ ବୃଦ୍ଧାଶ୍ରମ ମଧ୍ୟ ଆମେମାନେ ଖୋଲୁଛୁ।
ଆମର ଏଇ ଦିବସଟି 1948 ମସିହା ଡିସେମ୍ବର 10ରେ ଡିକ୍ଲାରେସନ୍ ହୋଇଥିଲା। ମାନବ ଅଧିକାର ଦିବସ ମାନେ ହେଲା ମାନବର ଅଧିକାର କ'ଣ, କାହିଁକିନା ଆଜି ଆମେ ଦିବସ କରିବାର ହେଲା ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖରେ ସରକାରୀର ସୁବିଧା ପହଞ୍ଚି ପାରୁନାହିଁ, ଲୋକମାନେ ବି ଜାଣିପାରୁନାହାନ୍ତି ତାଙ୍କର କ'ଣ ହକ୍, କ'ଣ ତାଙ୍କର ହକ୍ ଅଛି। ଥାନା ହେଉ, ତହସିଲ ହେଉ କି ଯେକୌଣସି କ୍ଷେତ୍ର, ପ୍ରଶାସନିକ କ୍ଷେତ୍ରରେ ହେଉ, ଲୋକମାନେ ସେ ସାହାଯ୍ୟ ପାଉନାହାନ୍ତି। ସେଥିପାଇଁ ଆମେ ମାନବ ଅଧିକାରର ଦିବସ ପାଳନ କରୁଛୁ ଏବଂ ଏହି ମାନବ ଅଧିକାର ଦିବସ ଟୋଟାଲ ଖୋର୍ଦ୍ଧା ଜିଲ୍ଲାରେ ଆମେ 1000ରୁ ଅଧିକ ଉର୍ଦ୍ଧ୍ୱ ମେମ୍ବର ରଖିବୁ। ଏମିତିକି ଗାଁ ଗାଁ, ସାହି ସାହି, ୱାର୍ଡ଼ ଏବଂ ପଞ୍ଚାୟତ ଏବଂ ବ୍ଲକ ସବୁ ସ୍ତରରେ ଆମେ ମେମ୍ବର ରଖିକି ଲୋକଙ୍କ ପାଖକୁ ପହଞ୍ଚିବୁ, ତାଙ୍କର ହକ୍ କ'ଣ, ଲୋକମାନଙ୍କୁ ଠିକ୍ ନ୍ୟାୟ। ଯେଉଁ ଲୋକମାନେ ଯାଉଛନ୍ତି ସରକାରୀ କ୍ଷେତ୍ରରେ ତାଙ୍କର ହକ୍ ଅଛି, କିନ୍ତୁ ସେମାନେ ଭତ୍ତା ହେଉ କିମ୍ବା ଥାନାରେ ଦ୍ୱାରସ୍ଥ ହେଉ କିମ୍ବା ତହସିଲ ଦ୍ୱାରସ୍ଥ ହେଉ ପାଉନାହାନ୍ତି। ଆମେ ସେମାନଙ୍କୁ ନ୍ୟାୟ ଦେବାକୁ ପୁରା ସଂଗଠନଟି ଷ୍ଟ୍ରଙ୍ଗ କରିବୁ।